ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 22 ଏପ୍ରିଲ ସୋମବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ଯଦି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ତାତିରେ ଲୋକେ କଲବଲ। 11:30 ସୁଦ୍ଧା 41 ଡିଗ୍ରୀ ତାପମାତ୍ରା। ଏହିସବୁ ଜିଲ୍ଲାକୁ ଦିଆଗଲା ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ତେବେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ରବିବାର ସକାଳ 8:30 ସୁଦ୍ଧା 37 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ 11:30 ସୁଦ୍ଧା ଝାରସୁଗୁଡ଼ା ଓ କେନ୍ଦୁଝରରେ ତାପମାତ୍ରା 41 ଡିଗ୍ରୀ ଛୁଇଁ ସାରିଥିଲା। ତେବେ ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ତିନୋଟି ଜିଲ୍ଲାକୁ ଅରେଞ୍ଜ ଓ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ ଆଜି ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖାଦେଇପାରେ। ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା, ଏବେ ଯୋଗ ଶିବିର ଲାଗି ଭରିବାକୁ ହେବ ସର୍ଭିସ ଟ୍ୟାକ୍ସ। ତେବେ ସୁପ୍ରିମକୋର୍ଟରୁ ଯୋଗଗୁରୁ ବାବା ରାମଦେବଙ୍କୁ ବଡ଼ ଝଟକା ଲାଗିଛି। ଏଣିକି ବାବା ରାମଦେବ ତାଙ୍କ ଯୋଗ ଶିବିର ଲାଗି ସର୍ଭିସ ଟ୍ୟାକ୍ସ ପଇଠ କରିବେ। ସ୍ୱାମୀ ରାମଦେବଙ୍କ ଯୋଗ ଶିବିର ଆୟୋଜନ କରୁଥିବା ସଂସ୍ଥା ପତଞ୍ଜଳି ଯୋଗପୀଠ ଟ୍ରଷ୍ଟକୁ ଏବେ ସର୍ଭିସ ଟ୍ୟାକ୍ସ ଅର୍ଥାତ୍ ସେବା ଶୁଳ୍କ ଭରିବାକୁ ପଡ଼ିବ। ବେକାବୁ ହେଲାଣି ବନ ବିଭାଗ। ଜଙ୍ଗଲ ନିଆଁରେ ଓଡ଼ିଶା ଦେଶରେ ପ୍ରଥମ। ଦିନକରେ 1387ଟି ସ୍ଥାନରେ ଅଗ୍ନିକାଣ୍ଡ। ତେବେ ଖାଡ଼ା ଖାଡ଼ା ଶୁଖିଲା ମାଟି, ଗଛପତ୍ର, ତା ଉପରେ 44ରୁ 45 ଡିଗ୍ରୀ ସେଲସିୟସରେ ତତଲା ହାୱା। ଭୟାନକ ମାତ୍ରାରେ ମାଡ଼ି ଚାଲିଛି ଜଙ୍ଗଲ ନିଆଁ, ଆଉ ସ୍ଥିତି ପୁରା ବେକାବୁ। ଜଙ୍ଗଲ ନିଆଁରେ ଓଡ଼ିଶା ଏବେ ଦେଶରେ 1 ନମ୍ବର ସ୍ଥାନ ପାଇଛି। ସପ୍ତାହ ଭିତରେ ଅଧିକ ଜଙ୍ଗଲ ଜଳିବା ନେଇ ରାଜ୍ୟ ଏବେ ତାଲିକାରେ ଶୀର୍ଷରେ ରହିଛି। 3 ଦିନ ତଳେ ଏହା ତୃତୀୟ ସ୍ଥାନରେ ଥିବାବେଳେ ଶନିବାର ସିଧା 1 ନମ୍ବରକୁ ପହଞ୍ଚିଛି। ଏହାକୁ ରୋକିବାରେ ଏବେ ବନ ବିଭାଗ ଫେଲ୍ ମାରିଛି। ଏ ମାସ ତମାମ ପ୍ରଚଣ୍ଡ ତାତି ରହିବ। ଏଣୁ ଆଗକୁ ଜଙ୍ଗଲ ନିଆଁ ଆହୁରି ଚିନ୍ତା ବଢ଼ାଇବ। ତାତିରେ ରେକର୍ଡ, ବାରିପଦା ଦେଶରେ ପ୍ରଥମ, ଏସିଆ ମହାଦେଶରେ ତୃତୀୟ। ତେବେ ତାତିରେ ରେକର୍ଡ କଲା ଓଡ଼ିଶା। ଦେଶର ପ୍ରଥମ ଓ ଏସିଆ ମହାଦେଶରେ ତୃତୀୟ ଉତ୍ତପ୍ତ ସହର ପାଲଟିଛି ଓଡ଼ିଶାର ବାରିପଦା ଓ ବୌଦ୍ଧ। ଏହି ଦୁଇ ସହରର ତାପମାତ୍ରା 45.2 ଡିଗ୍ରୀ ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଏକ୍ସରେ ସୂଚନା ଦିଆଯାଇଛି। ତେବେ ତା ତଳକୁ ରହିଛି ମିଆଁମାରର ଚୌକ, ତାପମାତ୍ରା 46.6 ଡିଗ୍ରୀ ରେକର୍ଡ ହୋଇଛି ଏବଂ ପଞ୍ଚମ ସ୍ଥାନରେ ରାଜସ୍ଥାନର ବାଙ୍କୁରା ରହିଛି, ଯେଉଁଠାରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମେଡିକାଲ ବିଜ୍ଞାନର ବଡ଼ ସଫଳତା। ଭାରତରେ ପ୍ରଥମ ଥର ପାଇଁ ରୋବୋଟ କଲା ସ୍ତନ କର୍କଟର ସଫଳ ଅପରେସନ। ତେବେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ପ୍ରଥମ ଥର ପାଇଁ ରୋବୋଟ ସହାୟତାରେ ସ୍ତନ କର୍କଟର ସଫଳ ଅସ୍ତ୍ରୋପଚାର ହୋଇଛି। ଦୁଇ ଜଣ ମହିଳାଙ୍କର ଟିସୁର ପୁନଃ ନିର୍ମାଣ କରାଯିବା ସହିତ ଏଥିରେ ସ୍ତନ କାଟିବାର ଆବଶ୍ୟକତା ପଡ଼ିନାହିଁ, ଯାହାକି ଏହି କ୍ଷେତ୍ରରେ ଏକ ବଡ଼ ସଫଳତା। ପଞ୍ଜାବୀ ବାଗସ୍ଥିତ ସିକେ ବିର୍ଲା ହସ୍ପିଟାଲର କର୍କଟ ରୋଗ ଚିକିତ୍ସା ବିଭାଗର ନିର୍ଦ୍ଦେଶକ ଡାକ୍ତର ମନଦୀପ ସିଂ ମାଲହୋତ୍ରା ଏ ନେଇ ସୂଚନା ଦେଇଛନ୍ତି। ଏପ୍ରିଲ 24ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ, ହିଞ୍ଜିଳିରେ କରିବେ ଶକ୍ତି ପ୍ରଦର୍ଶନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 24ରୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିବେ। 24 ତାରିଖରେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ଥିବାବେଳେ 25 ତାରିଖରେ ରାୟଗଡ଼ାରେ ପ୍ରଚାର କରିବାର ସୂଚନା ରହିଛି। ଗତଥର ଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ନିଜର ପାରମ୍ପରିକ ଆସନ ହିଞ୍ଜିଳି ସହ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଜେଡ଼ିର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କଲେ ସୁପ୍ରିମୋ ନବୀନ। ତେବେ ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ତେବେ ଗତକାଲି ବିଜେଡ଼ି ନିର୍ବାଚନ ପାଇଁ 40 ଜଣିଆ ତାରକା ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ଏହି ଲିଷ୍ଟର 1 ନମ୍ବର ସ୍ଥାନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରହିଥିବା ବେଳେ 2 ନମ୍ବରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ତୃତୀୟ ସ୍ଥାନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ଚନ୍ଦ୍ର ପଣ୍ଡା, ନିରଞ୍ଜନ ବିଶି, ସୁଲତା ଦେଓ, ବ୍ୟୋମକେଶ ରାୟ, ମମତା ମହାନ୍ତ, ସସ୍ମିତା ପାତ୍ର ଓ ଏଲିନା ଦାସ ରହିଛନ୍ତି। ଆକ୍ସନ ମୋଡ୍ରେ ସରକାର। ଏବେ ଦେଶରେ ବିଦେଶୀମାନଙ୍କର ଅଙ୍ଗ ପ୍ରତିରୋପଣର କରାଯିବ ଯାଞ୍ଚ। 48 ଘଣ୍ଟା ମଧ୍ୟରେ ଆଇଡି ଦେବା ଆବଶ୍ୟକ, ପ୍ରଦାନ କରିବା ଆବଶ୍ୟକ। ତେବେ ଭାରତକୁ ଆସି ଅଙ୍ଗ ପ୍ରତିରୋପଣ କରୁଥିବା ସମସ୍ତ ବିଦେଶୀ ରୋଗୀଙ୍କୁ ଯାଞ୍ଚ କରାଯିବ। ରାଜ୍ୟମାନଙ୍କୁ ଦିଆଯାଇଥିବା ଆଦେଶରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ କହିଛି, ଯେ ଥଟା ଆକ୍ଟ 1994 ଅନୁଯାୟୀ ଦାୟିତ୍ୱ ନେଇଥିବା ଏଜେନ୍ସିଗୁଡ଼ିକ ମାଧ୍ୟମରେ ସେହି ସମସ୍ତ ମେଡ଼ିକାଲରେ ବିଦେଶୀମାନଙ୍କର ପ୍ରତିରୋପଣ ଯାଞ୍ଚ ହେବ, ଯେଉଁମାନେ ଭାରତ ଆସି ଅଙ୍ଗ ଦାନ କିମ୍ବା ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଉଭୟ ଦାତା ଏବଂ ଅଙ୍ଗ ପ୍ରାପ୍ତକର୍ତ୍ତାଙ୍କ ଆଇଡି ଗୁଡ଼ିକ ଅଙ୍ଗ ପ୍ରତିରୋପଣର 48 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ଏଜେନ୍ସି ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ଦାତାମାନଙ୍କଠାରୁ ପ୍ରାପ୍ତ ଅଙ୍ଗଗୁଡ଼ିକ କ୍ଷେତ୍ରରେ ଏହି ପ୍ରକ୍ରିୟା ଚାଲିଛି, କିନ୍ତୁ ଜୀବନ୍ତ ଅଙ୍ଗଦାତାମାନଙ୍କ କ୍ଷେତ୍ରରେ ଏହା ବାଧ୍ୟତାମୂଳକ ଏବେ କରାଯାଇଛି। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନାର ଦର, 10 ଗ୍ରାମ ପିଛା ଟପିଲା 75,000। ତେବେ ଦେଶରେ ତଥା ବିଦେଶରେ ସୁନାର ଦର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱ ସୁନା ବଜାରରେ ସୁନା ରୂପା ଦର ବୃଦ୍ଧି ଘଟିଛି। ଗତକାଲି ଘରୋଇ ବଜାରରେ 10 ଗ୍ରାମ ପିଛା ସୁନାର ଦର 75,000 ଟଙ୍କା ଅତିକ୍ରମ କରି ନୂଆ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 75,250 ଟଙ୍କା ବୃଦ୍ଧି ହୋଇଛି। ତେବେ ରୂପାର ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା ପୂର୍ବ ଭଳି ସର୍ବାଧିକ 88,000 ଟଙ୍କା ସ୍ତରରେ ରହିଛି। ପୋଷ୍ଟ ଅଫିସର ସୁପରହିଟ୍ ଯୋଜନା, କେବଳ ସୁଧରୁ ମିଳିବ 2 ଲକ୍ଷ ଟଙ୍କା। ତେବେ ଦମଦାର ରିଟର୍ଣ୍ଣ ଏବଂ ସୁରକ୍ଷିତ ନିବେଶ ପାଇଁ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ବେଶ ଲୋକପ୍ରିୟ ହୋଇପାରିଛି। ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଅନେକ ପ୍ରକାର ସେଭିଂ ସ୍କିମ୍ ରହିଛି। ତେବେ ପୋଷ୍ଟ ଅଫିସରେ ଟାଇମ୍ ଡିପୋଜିଟ୍ ସ୍କିମ୍ରେ 5 ବର୍ଷରେ ଏହି ଯୋଜନାରେ ଟଙ୍କା ସୁରକ୍ଷିତ ରହିବା ସହିତ ଦମଦାର ରିଟର୍ଣ୍ଣ ମଧ୍ୟ ମିଳିପାରୁଛି। ତେଣୁ ଏହା ଗ୍ରାହକଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ଯୋଜନା ହୋଇପାରିଛି। ଆଉ ଏଥିରେ ଗ୍ରାହକଙ୍କୁ 7.5 ପ୍ରତିଶତରେ ସୁଧ ମଧ୍ୟ ଦିଆଯାଉଛି। ତେବେ ନିଜ ରୋଜଗାର ସଞ୍ଚୟକୁ ସୁରକ୍ଷିତ ସ୍ଥାନରେ ନିବେଶ କରିବା ସହିତ ଏଥିରୁ ଦମଦାର ରିଟର୍ଣ୍ଣ ପାଇବା ପାଇଁ ମଧ୍ୟ ସମସ୍ତେ ଇଚ୍ଛା କରିଥାନ୍ତି। ନିବେଶକମାନେ ନିଜର ନିକଟସ୍ଥ ଡାକ ବିଭାଗରେ ଯାଇକି 1 ବର୍ଷ, 2 ବର୍ଷ, 3 ବର୍ଷ ବା 5 ବର୍ଷ ପାଇଁ ଏହି ସଞ୍ଚୟ ଯୋଜନାରେ ବିନିଯୋଗ କରିପାରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏପ୍ରିଲ 25 ତାରିଖରୁ ଖରାଦିନ ଛୁଟି, ସ୍କୁଲ ବନ୍ଦ ନେଇ ଘୋଷଣା କଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେଣୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 25 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲରେ ସରକାର ଖରାଦିନ ଛୁଟି ଘୋଷଣା କରିଛନ୍ତି। ଏହା ପୂର୍ବରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଥିଲା। ତେବେ ଏପ୍ରିଲ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଏହି 3 ଦିନ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଯିବ। ଏହାପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 25 ତାରିଖରେ ସମସ୍ତ ସ୍କୁଲରେ ଛୁଟି ପ୍ରଦାନ କରାଯିବ। ଏପ୍ରିଲ 25ରେ ଓଡ଼ିଶା ଆସିବେ ଅମିତ ଶାହା, ନିର୍ବାଚନୀ ରଣନୀତି ନେଇ ଦଳୀୟ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ଏପ୍ରିଲ 25ରେ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ଗତକାଲି ସୂଚନା ଦେଇଛନ୍ତି ବିଜେପିର ଉପସଭାପତି ଗୋଲକ ମହାପାତ୍ର। ଏପ୍ରିଲ 25ରେ ସୋନପୁର ପହଞ୍ଚି ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସୋନପୁରରୁ ଫେରି ଅମିତ ଶାହା ଭୁବନେଶ୍ୱରରେ ରାତ୍ରିଯାପନ କରିବେ। ସେଠାରେ ବିଜେପିର ପଦାଧିକାରୀଙ୍କ ସହ ନିର୍ବାଚନୀ ରଣନୀତି ନେଇ ଆଲୋଚନା କରିବେ। ଏହା ସହ ନିର୍ବାଚନୀ ରଣନୀତି ନେଇ ଦଳୀୟ କର୍ମକର୍ତ୍ତାଙ୍କୁ ବିଜୟୀ ମନ୍ତ୍ର ଦେବେ ବୋଲି ଜଣାପଡ଼ିଛି। ସାଇବର ଠକେଇକୁ ନେଇ କଡ଼ାକଡ଼ି ହେବ କଟକଣା, ଗୃହ ମନ୍ତ୍ରାଳୟ ଲଞ୍ଚ କଲା ପ୍ରତିବିମ୍ବ ସଫ୍ଟୱେୟାର। ତେବେ ସାଇବର ଅପରାଧକୁ ରୋକିବା ଲାଗି ଏବଂ ସାଇବର ଠକଙ୍କ ଉପରେ ନଜର ରଖିବା ଲାଗି ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରତିବିମ୍ବ ସଫ୍ଟୱେୟାର ଲଞ୍ଚ କରାଯାଇଛି। ହୋମ୍ ମିନିଷ୍ଟ୍ରିର ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟର ରାଜ୍ୟ ପୋଲିସ ସମ ସହାୟତା ଲାଗି ଏହି ଖାସ୍ ସଫ୍ଟୱେୟାରକୁ ଡେଭଲପ୍ କରିଛନ୍ତି। ଅଧିକାରୀମାନଙ୍କ କହିବା ଅନୁଯାୟୀ, ଏହି ଖାସ୍ ସଫ୍ଟୱେୟାର ସହାୟତାରେ ସାଇବର ଅପରାଧୀମାନଙ୍କ ନେଟୱାର୍କକୁ ବିନାଶ କରିବା ସହଜ ହୋଇପାରିବ। ରାଜ୍ୟରେ ଦ୍ୱିତୀୟ ଅଂଶୁଘାତ ମୃତ୍ୟୁ, ତାତି ସହି ନପାରି ରାସ୍ତା ମଝିରେ ଚାଲିଗଲା ଯୁବତୀଙ୍କ ଜୀବନ। ତେବେ ନିକଟରେ ରାଜ୍ୟର ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସିଥିବାର ପୁଣି ଆସିଛି ଏବେ ଦ୍ୱିତୀୟ ଘଟଣା। ଗତ 15 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ଅଞ୍ଚଳର ଲକ୍ଷ୍ମୀକାନ୍ତ ସାହୁ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ନେଇ ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଗତକାଲି ସୂଚନା ମୁତାବକ, କଟକ ସିଟି କଲେଜର ଛାତ୍ରୀ ଭୁବନେଶ୍ୱରୀ ଦାସ ଅଂଶୁଘାତରେ ପ୍ରାଣ ହରାଇଛନ୍ତି। ଏହା କଟକରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ଏହା ଦ୍ୱିତୀୟ ଅଂଶୁଘାତ ଜନିତ ମୃତ୍ୟୁ। ପ୍ରବଳ ତାତି ସହି ନପାରି ଏହି 21 ବର୍ଷିୟା ଛାତ୍ରୀଙ୍କର ଜୀବନ ଚାଲିଯାଇଥିବା ବେଳେ ସମସ୍ତେ ହତବାକ ହୋଇଯାଇଥିଲେ। ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କଲା ଆଇଆର୍ଡିଏଆଇ। ଏଣିକି 65 ବର୍ଷ ପରେ ବି ଲୋକମାନେ ନୂଆ ପଲିସି ନେଇପାରିବେ। ତେବେ ଏଣିକି ଯେକୌଣସି ବୟସର ବ୍ୟକ୍ତିବିଶେଷ ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କ୍ରୟ କରିପାରିବେ। ପୂର୍ବରୁ ଏହାକୁ କିଣିବା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଥିବା ବେଳେ ଏବେ ତାହାକୁ ସମାପ୍ତ କରିଦିଆଯାଇଛି। ଅର୍ଥାତ୍ ଏଣିକି 65 ବର୍ଷରୁ ଅଧିକ ବୟସର ଲୋକମାନେ ମଧ୍ୟ ନୂଆ ପଲିସି କ୍ରୟ କରିପାରିବେ।
ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ତରଫରୁ ସ୍ୱାସ୍ଥ୍ୟ ବୀମା ନିୟମରେ ଏବେ ପରିବର୍ତ୍ତନ କରାଯାଇଛି। ଏପରି ସ୍ଥିତିରେ ଯଦି ଆପଣଙ୍କର ପିତାମାତାଙ୍କର ବୟସ 65 ବର୍ଷରୁ ଅଧିକ ହୋଇଥାଏ ଆଉ ଆପଣ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ନେବାକୁ ଚାହୁଁଥାନ୍ତି, ତେବେ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଫାଇଦା ଦେବ। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର ଏକ ସପ୍ତାହ ମଧ୍ୟରେ କେନ୍ଦ୍ରରେ ଗଠନ ହେବ ସରକାର। ତେବେ ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 19ରୁ ଦେଶରେ ସାତଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଯାଇଛି। ଗଣତନ୍ତ୍ରର ଏହି ମହାନ ପର୍ବରେ ମୋଟ 543ଟି ଆସନ ପାଇଁ ଜନତା ଉପଯୁକ୍ତ ନେତାଙ୍କୁ ଚୟନ କରିବେ। ଏପ୍ରିଲ 19ରୁ ଜୁନ୍ 1 ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବା ପରେ ଜୁନ୍ 4ରେ ଫଳାଫଳ ଘୋଷଣା କରାଯିବ। ତାପରେ ଦେଶରେ ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଏଥର ରେଜଲ୍ଟ ଘୋଷଣା ହେବାର କମ୍ ଦିନ ମଧ୍ୟରେ କେନ୍ଦ୍ରରେ ନୂଆ ସରକାର ଗଠନ ହେବାର ସମ୍ଭାବନା ରହିଛି। ଏହା ପଛରେ କିଛି ବଡ଼ ବଡ଼ କାରଣ ରହିଥିବା ନେଇ ଏବେ ରିପୋର୍ଟ ଆସୁଛି। ଶ୍ରୀଲଙ୍କା ରେସିଂ ସମୟରେ ବଡ଼ ଦୁର୍ଘଟଣା, 7 ଜଣଙ୍କ ମୃତ୍ୟୁ ଓ 23 ଜଣ ଆହତ। ତେବେ ଶ୍ରୀଲଙ୍କାରୁ ଆସିଛି ଏକ ବଡ଼ ଖବର। ଏକ ରେସିଂ ଇଭେଣ୍ଟରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ଘଟିବା ସହିତ 23 ଜଣ ଆହତ ହୋଇଥିବା କୁହାଯାଉଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେସିଂରେ ସାମିଲ ଥିବା ଏକ କାର୍ ଅଚାନକ ନିୟନ୍ତ୍ରଣ ହରାଇ ଦର୍ଶକଙ୍କ ଆଡ଼କୁ ପଶିଯାଇଥିଲା। ଫଳରେ କିଛି ଲୋକଙ୍କ ଜୀବନ ଯିବା ସହିତ ଆଉ କିଛି ଆହତ ହୋଇଥିଲେ। କିଛି ଲୋକଙ୍କ ଅବସ୍ଥା ଏବେ ଗମ୍ଭୀର ରହିଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ଦେଲେ ନିଯୁକ୍ତି, ଦଳର ଚାରିଜଣ ବଡ଼ ନେତାଙ୍କୁ ମିଳିଲା ଗୁରୁଦାୟିତ୍ୱ। ତେବେ ଏପ୍ରିଲ 19ରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିବା ବେଳେ ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ଏହି ଅବସରରେ ନେତାଙ୍କର ଦଳ ବଦଳ ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚାରିଜଣ ବଡ଼ ନେତାଙ୍କୁ ବଡ଼ ଦାୟିତ୍ୱ ବଣ୍ଟନ କରିଛନ୍ତି। ବିଭିନ୍ନ ସଂସଦୀୟ କ୍ଷେତ୍ର ପାଇଁ ନେତାଙ୍କୁ ସଂଯୋଜକ ଭାବରେ ନିଯୁକ୍ତି ଦିଆଯାଇଛି। ମାନସ ଦାସ ପଟ୍ଟନାୟକଙ୍କୁ ବାଲେଶ୍ୱର, ଚିରଞ୍ଜୀବ ବିଶ୍ୱାଳଙ୍କୁ ଜଗତସିଂହପୁର, ରମେଶ ଚନ୍ଦ୍ର ମାଝୀଙ୍କୁ ନବରଙ୍ଗପୁର ଓ ବିପ୍ଳବ ଜେନାଙ୍କୁ ଢେଙ୍କାନାଳର ଦାୟିତ୍ୱ ଦିଆଯାଇଛି। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ସୂଚନା ଜାରି କରିଛନ୍ତି। 11ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ତେବେ ଏପ୍ରିଲ 19ରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିବା ବେଳେ ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ନିଜର ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ନେତାଙ୍କର ଦଳବଦଳ ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ କଂଗ୍ରେସ ଗତକାଲି ଦୁଇଟି ରାଜ୍ୟରେ 11ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। ଆନ୍ଧ୍ରପ୍ରଦେଶର ନଅଟି ଓ ଝାଡ଼ଖଣ୍ଡର ଦୁଇଟି ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ଦୁଇ ପୁଅ ଟିକେଟ୍ ପାଇବା ପରେ ଆଭିମୁଖ୍ୟ ରଖିଲେ ସୁର ରାଉତରାୟ। କହିଲେ, ମୁଁ ନିର୍ଦ୍ଦଳୀୟ, ଦୁଇ ପୁଅଙ୍କ ପାଇଁ କରିବି ପ୍ରଚାର। ତେବେ ଦୁଇ ପୁଅଙ୍କ ପାଇଁ ପ୍ରଚାର କରିବେ ବରିଷ୍ଠ ନେତା ସୁର ରାଉତରାୟ। ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଜଟଣୀ ବିଧାୟକ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ବିଜେଡି ଟିକେଟରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଚଳିତ ନିର୍ବାଚନରେ ଦୁଇ ପୁଅଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ସୁର। ମନ୍ମଥଙ୍କ ପାଇଁ ପ୍ରଚାର କରିବା ଭିଡ଼ିଓ ଭାଇରାଲ ହେବା ପରେ ସୁରଙ୍କ ବିରୋଧରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତାଙ୍କୁ 6 ବର୍ଷ ପାଇଁ ଏବେ କଂଗ୍ରେସରୁ ବହିଷ୍କାର କରାଯାଇଛି। ଏବେ ସେ କେଉଁ ଦଳରେ ନଥିବାରୁ ଦୁଇ ପୁଅଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। ମୁକେଶ ଅମ୍ବାନୀ ଦେଶର ନମ୍ବର 1 ଧନୀ, ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପ୍ରବେଶ କଲେ ସୁନୀଲ ମିତ୍ତଲ। ତେବେ ଦେଶର ଧନୀ ତାଲିକାରେ ବଡ଼ ଧରଣର ଏବେ ପରିବର୍ତ୍ତନ ହୋଇଛି। ଭାରତୀ ଏୟାରଟେଲ୍ ସେୟାରରେ ଜବରଦସ୍ତ ବୃଦ୍ଧି ଯୋଗୁଁ ସୁନୀଲ ମିତ୍ତଲ ଦେଶର ଶ୍ରେଷ୍ଠ 10 ଧନୀ ଭାରତୀୟଙ୍କ ମଧ୍ୟରେ ଏବେ ସାମିଲ ହୋଇଛନ୍ତି। ସେ ଲକ୍ଷ୍ମୀ ମିତ୍ତଲଙ୍କୁ ଏହି ତାଲିକାରୁ ବାଦ୍ ଦେଇଛନ୍ତି। ସୁନୀଲ ମିତ୍ତଲ ଏବଂ ପରିବାର ପାଇଁ 2024 ବର୍ଷ ବହୁତ ଭଲ ଥିଲା। ଜାନୁଆରୀ 2024 ଠାରୁ ତାଙ୍କର ସମ୍ପତ୍ତି ପ୍ରାୟ 3.8 ବିଲିୟନ ଡଲାର ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଇସ୍ପାତ ବ୍ୟବସାୟୀ ତଥା ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଲକ୍ଷ୍ମୀ ମିତ୍ତଲଙ୍କ ସମ୍ପତ୍ତିରେ ପ୍ରାୟ 1 ବିଲିୟନ ଡଲାର ହ୍ରାସ ଘଟିଛି। ଅନ୍ୟପକ୍ଷରେ ମୁକେଶ ଅମ୍ବାନୀ ଦେଶର ନମ୍ବର 1 ଧନୀ ମାନ୍ୟତା ବଜାୟ ରଖିଛନ୍ତି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।